ଦେଖନ୍ତୁ, ସର୍ବପ୍ରଥମେ ତ ମୋ ଇଂରାଜୀ ନବବର୍ଷ 2025ରେ ଓଡ଼ିଶାର ସମସ୍ତ 4.5 କୋଟି ଓଡ଼ିଆ ଭାଇ ଓ ଭଉଣୀମାନଙ୍କୁ, ମା ମାଉସୀମାନଙ୍କୁ, ସମସ୍ତଙ୍କୁ ପ୍ରଭୁ ଶ୍ରୀଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କାମନା କରୁଛି, ସମସ୍ତଙ୍କର ସୁଖ ଶାନ୍ତି ସମୃଦ୍ଧି ହେଉ, ସମସ୍ତେ ଭଲରେ ରୁହନ୍ତୁ, ମଙ୍ଗଳମୟ ହେଉ। ଓଡ଼ିଶାରେ ଭଗବାନ ଶ୍ରୀଜଗନ୍ନାଥ 2024ରେ ଯେମିତି ଆଶୀର୍ବାଦ କରିଥିଲେ, 2025ରେ ନିଶ୍ଚିତ ଭାବରେ ତାଠୁ ଅଧିକରୁ ଅଧିକ ଆଶୀର୍ବାଦ କରିବେ। 2025 ନିଶ୍ଚିତ ଭାବରେ ଓଡ଼ିଶାବାସୀଙ୍କ ପାଇଁ ମଙ୍ଗଳମୟ ହେବ ଏବଂ ବହୁତ ଆଗକୁ ମଧ୍ୟ ଲୋକଙ୍କ ହିତ ପାଇଁ ବହୁତ କାର୍ଯ୍ୟ ମଧ୍ୟ ହେବାକୁ ଯାଉଛି। ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମଧ୍ୟ ନବବର୍ଷରେ, ଇଂରାଜୀ ନବବର୍ଷରେ ଓଡ଼ିଶାକୁ ଆସୁଛନ୍ତି। ମହାମହିମ ରାଷ୍ଟ୍ରପତି ମଧ୍ୟ ଓଡ଼ିଶାକୁ ଆସୁଛନ୍ତି। ଏଠି ପ୍ରବାସୀ ଭାରତୀୟମାନଙ୍କର ଦିବସ ପାଳନ କରାଯିବ। ଇଏ ମଧ୍ୟ ଓଡ଼ିଶା ପାଇଁ ଏକ ଗର୍ବ ଗୌରବର କଥା, ସମ୍ମାନର କଥା। ତେଣୁ ଓଡ଼ିଶାକୁ ବହୁ ଇଣ୍ଡଷ୍ଟ୍ରି ମଧ୍ୟ ଆସିବେ, ବହୁତ ବଡ଼ ବଡ଼ ଇନଭେଷ୍ଟର୍ସ ଆସିବେ ଏବଂ ବହୁ ପର୍ଯ୍ୟଟନ ଶିଳ୍ପ ଏଠି ନିର୍ମାଣ ହେବ। ଲୋକଙ୍କର ନିଯୁକ୍ତି ପାଇଁ ବହୁ ବ୍ୟବସ୍ଥା ମଧ୍ୟ ସରକାର, ମୋହନ ମାଝୀଙ୍କ ସରକାର କରୁଛନ୍ତି। ଆମ ମୁଖ୍ୟମନ୍ତ୍ରୀ ମାନନୀୟ ମୋହନ ମାଝୀ ମଧ୍ୟ ଓଡ଼ିଶାବାସୀଙ୍କ ପ୍ରତି ଉତ୍ସର୍ଗୀକୃତ ଅଛନ୍ତି। ସେ ମଧ୍ୟ ଚେଷ୍ଟା କରୁଛନ୍ତି ସଦା ସର୍ବଦା କେମିତି ଓଡ଼ିଶାର ସବୁ ଲୋକଙ୍କ ପାଇଁ, ସବୁ ବର୍ଗର ଲୋକଙ୍କ ପାଇଁ, ସବୁ କର୍ମର ଲୋକଙ୍କ ପାଇଁ କେମିତି ଉନ୍ନତି ହୋଇପାରିବ। ନିଶ୍ଚିତ ଭାବରେ ଆମେ ବହୁ ପରିବର୍ତ୍ତନ କରିବାକୁ ଚାହୁଁଛୁ। ଯେଉଁଭଳି ଭାବରେ ବିଭାଗ ଚାଲୁଥିଲା ତାକୁ ନୂତନ ରୂପରେଖ ଦେବା ପାଇଁ ଆମେ ଚିନ୍ତା କରୁଛୁ। ଏ ବିଭାଗ ଯେମିତି ଲୋକଙ୍କର ସେବାରେ ରହିବ ସେଥିପାଇଁ ମଧ୍ୟ ନିଷ୍ଠା ସହିତ କରୁଛୁ। ଯେଉଁ ଯେଉଁ ବିଭାଗରେ ଯେଉଁ ଯେଉଁ ପାର୍ଟ ଅଛି, ସେ ପାର୍ଟ ଗୁଡ଼ିକୁ ତ୍ୱରାନ୍ୱିତ ଗତିରେ କେମିତି ଆକ୍ଟିଭ କରାଯିବ ସେ ପାଇଁ ମଧ୍ୟ ଚେଷ୍ଟା କରାହେଉଛି। ସମସ୍ତ ଅଫିସର୍ସ ମାନେ ମଧ୍ୟ ନିଷ୍ଠାର ସହିତ ଲାଗିଛନ୍ତି। ତେଣୁ ଆଗାମୀ ଦିନରେ ନିଶ୍ଚିତ ଭାବରେ ଆମ ବିଭାଗ ଓଡ଼ିଶାବାସୀଙ୍କ ପୂର୍ଣ୍ଣ ସେବାରେ ଲାଗିବ। ଦେଖନ୍ତୁ, ମୁଁ ସବୁବେଳେ କହି ଆସିଛି, ଆଜି ବି କହୁଛି, ବସ୍ତି ବାସିନ୍ଦା ମଧ୍ୟ ମଣିଷ। ସେମାନେ ମଣିଷ ଭଳିଆ ବଞ୍ଚିବାର ଅଧିକାର ମଧ୍ୟ ତାଙ୍କର ଅଛି। ଆଉ ଆମ ସରକାର ତାଙ୍କ ପାଇଁ ବହୁତ ଚିନ୍ତା କରୁଛନ୍ତି।
ପୂର୍ବ ସରକାର ଯେଉଁଭଳି ଭାବରେ ତାଙ୍କୁ ପ୍ରୋବ୍ଲେମରେ ପକେଇଥିଲେ।
ଦେଖନ୍ତୁ, ତାଙ୍କୁ ମିଛ କଥା କହିକି ଯେଉଁ ଏଲଆରସି ଢଙ୍ଗ ଦେଖେଇକି ତାଙ୍କୁ ଯୋଉଠି ପାରି ସେଠି ଜାଗା ଦେଇଛନ୍ତି, ଯାହାଫଳରେ କି ସେମାନେ ଆଜି ତା ସ୍ଥିତାବସ୍ଥା ପାଇପାରୁନାହାନ୍ତି। ତେଣୁ ଇଏ ସରକାର ଲୋକଙ୍କ ସରକାର। ଆମେ ଚିନ୍ତା କରୁଛୁ ସେମାନଙ୍କୁ କେମିତି ଘର କରି ଥଇଥାନ କରିବୁ ଏବଂ ଘର ମଧ୍ୟ ଯେମିତି ସମ୍ପୂର୍ଣ୍ଣ ସେମାନେ ଡ୍ରେନେଜର ସିଷ୍ଟମ, ସ୍ୱରେଜ ସିଷ୍ଟମ, ରାସ୍ତା, ସବୁ ପ୍ରକାର ସୁବିଧା ଥାଇ, ପାର୍କ, ଏଭ୍ରିଥିଙ୍ଗ, ଭେଣ୍ଡିଂ ଜୋନ୍ ସବୁ ଥାଇକି ତାଙ୍କର ସୁବିଧା ସେମାନେ କେମିତି ପାଇପାରିବେ, ସେଭଳି ଯୋଜନା ମଧ୍ୟ ଆମ ସରକାର, ମୋହନ ମାଝୀଙ୍କ ସରକାର ଏବେ କରୁଛନ୍ତି।
ବହୁତ ଜାଗାରେ କମ୍ପ୍ଲେନ୍ ଆସୁଛି ଯେପରି ସେ ପଟ୍ଟାର କୌଣସି ଗୁରୁତ୍ୱ ନାହିଁ, ପୂର୍ବ ସରକାର ଯେଉଁ ପଟ୍ଟା ଦେଇଥିଲା ତା କିପରି ଦେଖୁଛନ୍ତି?
ପଟ୍ଟା କାହିଁ? ସେ ତ ଏଲଆରସି, ଲ୍ୟାଣ୍ଡ ରାଇଟ୍ ସାର୍ଟିଫିକେଟ, ତାର କିଛି ମାନେ ଅଛି? ଯୋଉ ଜାଗାରେ ଦେଇପାରିବେ ନାହିଁ ସେ ଜାଗାରେ କେମିତି ଦେଲେ? ଜଳ ଜମି, ଗୋଚର ଜମି, ବିଡିଏ ଜାଗା, ଯୋଉଗୁଡ଼ା ଦବା ଯୋଗ୍ୟ ନୁହେଁ ସେ ଜାଗାରେ ବି ଏଲଆରସି ମନ ଇଚ୍ଛା ବାଣ୍ଟିଛନ୍ତି। ଏଲଆରସି ବାଣ୍ଟିବାର ଗୋଟେ ନିୟମ ନୀତି ବନେଇଥିଲେ, କିନ୍ତୁ କୌଣସି ନିୟମ ନୀତିକୁ ରଖିନାହାନ୍ତି। ସେ କରିଛନ୍ତି, ସେ ଲିଫଲେଟ ବାଣ୍ଟିଲା ଭଳିଆ ବାଣ୍ଟିଛନ୍ତି।